ତେଣୁ ଏଇଟା ଯେହେତୁ ସମ୍ପୂର୍ଣ୍ଣ ରୂପେ ମାଗଣା, ଯଦି କେହି ବି କେଉଁଠି ପଇସା କଲେକ୍ସନ୍ କରୁଥିବାର ଦୃଶ୍ୟ ଆପଣଙ୍କୁ ଆସେ, କାନରେ ବି କଥା ପଡ଼େ, ତାହେଲେ ଏଇଟା ତ ମୋ ନମ୍ବର ସମସ୍ତଙ୍କ ପାଇଁକି 24 ଘଣ୍ଟା ମୋ ଫୋନ୍ଟି ଖୋଲା। କିନ୍ତୁ ଦୟାକରି ଫୋନ୍କୁ ୟୁଜ୍ କରିବେ, ମିସୟୁଜ୍ କରିବେ ନାହିଁ। ଚେଷ୍ଟା କରିବେ, ଯଦି ଅତି ଅର୍ଜେଣ୍ଟ ଅଛି ତ ରାତି 2ଟା ବେଳେ ଫୋନ୍ କଲେ ବି ମୁଁ ଉଠେଇବି। କିନ୍ତୁ ବିନା କାରଣରେ ଆପଣ ଯଦି ମାନେ ଅସମୟରେ ଫୋନ୍ କରିବେ ତ ମୋ ଠାରୁ ଗାଳି ଶୁଣିବେ, ମୋ ଠାରୁ ରାଗ ଦେଖିବେ। ଭଦ୍ରାମି ସହଯୋଗ ସହିତ ରହିବେ, ଜୀବନ ଭର ମୁଁ ଆପଣମାନଙ୍କ ସହିତ ଅଛି। ତେଣୁ ଏଇ ଯେଉଁ ଅଭିଯାନରେ ଯୋଡ଼ି ହେବା ପାଇଁକି ହେଲେ ଯାହା ଯାହା ଡକୁମେଣ୍ଟ ଦରକାର କହିଲି, କୌଣସି ଡକୁମେଣ୍ଟର ଆବଶ୍ୟକତା ନାହିଁ, କାରଣ ଆମେ ୟାକୁ ଅନଲାଇନ୍ ଫର୍ମ ଭରୁଛୁ। କୌଣସି ଫର୍ମର ମଧ୍ୟ ଆମକୁ ଆବଶ୍ୟକତା ନାହିଁ। ହେଲା, ଆମେ ସାଧା କାଗଜରେ ଯେଉଁ ଡାଟାଟି ଆପଣଙ୍କଠୁ ଲେଖିକି ନେଲୁ, ତାକୁ ଆମେ ଅନଲାଇନରେ ଫର୍ମ ଏଣ୍ଟ୍ରି କରିବୁ। ଅନଲାଇନରେ ସବୁ ଫର୍ମ ଭରାଯାଏ। ତେଣୁ ହାର୍ଡ କପି ଫର୍ମର ଆମକୁ କୌଣସି ଆବଶ୍ୟକତା ନାହିଁ। ଆପଣମାନେ ମଧ୍ୟ ଅନ୍ୟମାନଙ୍କୁ କହିଦେବେ ଯେ ଫର୍ମ ଯେଉଁ ଜେରକ୍ସ ବାଲା ଯେଉଁ ଦଲାଲି କରୁଛନ୍ତି ଏଠି, ସେ ସବୁର କୌଣସି ଆବଶ୍ୟକତା ନାହିଁ। ବୁଝିପାରିଲ? ସେକେଣ୍ଡ, କୋଉ କୋଉ ଋଣ ସବୁ ଆପଣମାନଙ୍କର ଛାଡ଼ ହବ? ତ ଭାଇ, ଆପଣଙ୍କର ଫୋନର ଗପିବାର ଅଛି, ଏଇଠି ବସିକି ଗପିବାକୁ ଜାଗା ମିଳିଲା। ଆପଣ ଏଠି ଅଭିଯାନ ପାଇଁ ଅଲଗା ତ ଟିକେ ସେପଟକୁ ଯାଆନ୍ତୁ। ଆପଣ ଗପିଲା ବେଳକୁ ଆମେ ଡିଷ୍ଟର୍ବ ହେଉଛନ୍ତି। ତେଣୁ କୋଉ କୋଉ ଋଣ ସବୁ ଆପଣମାନଙ୍କର ଛାଡ଼ ହବ? କାହାର ଯଦି ହାଉସ୍ ବିଲ୍ଡିଂ ଲୋନ୍ ଅଛି, ଏଜୁକେସନ ଲୋନ୍ ଅଛି, ପର୍ସନାଲ ଲୋନ୍ ଅଛି, ସିସି ଲିମିଟ୍ ଅଛି, ଡିଡି ଲିମିଟ୍ ଅଛି, କ୍ରେଡିଟ୍ କାର୍ଡରୁ କିଏ ପଇସା ଖର୍ଚ୍ଚ କରିଛ ତାକୁ ଚୁକେଇ ପାରିନ, ମୋବାଇଲ ଆପ୍ରୁ ନେଇଥିବା ଋଣ, କିମ୍ବା ଆପଣମାନଙ୍କର ସୁନା ବନ୍ଧା ପକେଇଥାଅ, ଘର ବନ୍ଧା ପକେଇଥାଅ, ଜମି ବନ୍ଧା ପକେଇଥାଅ, କୌଣସି ସାହୁକାର ଠାରୁ ହାତ ଉଧାରି ନେଇଥାଅ, ମାନେ ମୋଟାମୋଟି କହିବାକୁ ଗଲେ କାହାର କିଛି ବି କରଜ କୋଉଠି ବି ଅଛି, ସବୁ କରଜ ଏଠି ଆପଣମାନଙ୍କର ମାଫ କରାଯିବ ବା ଛାଡ଼ କରାଯିବ। ଛାଡ଼ର ଅର୍ଥ ସରକାର ତରଫରୁ ତାଙ୍କୁ ପଇସା ମିଳିବ। ଆପଣମାନେ ଯୋଉଟା ଦେଇଥାନ୍ତେ ସେଇଟା ସରକାର ତରଫରୁ ତାଙ୍କୁ ପଇସା ମିଳିବ। ଆପଣମାନେ ଭାବିବେନି କି ବ୍ୟାଙ୍କ ତ ଦିବାଳିଆ ହେଇଯିବ, ବର୍ବାଦ ହେଇଯିବ, ଆଉ ତ ବ୍ୟାଙ୍କ ଋଣ ଦବନି। ବ୍ୟାଙ୍କ ବାଲା ବେଶୀ ଖୁସି ହେବେ। ତାର କାରଣ ଆପଣମାନଙ୍କଠୁ ଅସୁଲ କରିବା ପାଇଁକି ତାଙ୍କୁ ଭାରି ଟେନସନ୍ ନେବାକୁ ପଡୁଥିଲା, ରିକଭରି ଟିମ୍ ରଖିବାକୁ ପଡୁଥିଲା, ତାଙ୍କୁ କମିଶନ ଦେବାକୁ ପଡୁଥିଲା, ବହୁତ କିଛି କାମ କରିବାକୁ ପଡୁଥିଲା। ଯେତେବେଳେ ସରକାର ତରଫରୁ ତାଙ୍କୁ ମିଳିବ, ସେତେବେଳେ ସେମାନେ କିଛି ବି କରିବାକୁ ପଡ଼ିବ ନାହିଁ। ବୁଝିପାରିଲେ? ତେଣୁ ଆପଣମାନେ ଏଇସବୁ ଯାହାର ଋଣ ଅଛି, ସମସ୍ତେ ଏ ଅଭିଯାନରେ ଯୋଡ଼ି ହେଇ ପାରିବେ। ଯୋଡ଼ି ହେଇସାରିଲା ପରେ ଆପଣମାନଙ୍କର ଫାଇଲ କୋଉଠି କୋଉଠିକି ଯାଉଛି, କେମିତି ଆପଣମାନଙ୍କର ସେମାନେ ଋଣ ଛାଡ଼ ହେବ, ସେଇଟା ହେଲା ଯେ ଆପଣମାନଙ୍କର ଯୋଉ ଆମେ ଡାଟା ନେଲୁ ସାଧା କାଗଜରେ, ତାକୁ ଆମେ କ'ଣ କରିବୁ ନା ଆମ ପିଲାମାନେ ବସିକି ଅନଲାଇନରେ ଆପଣମାନଙ୍କ ଫର୍ମ ସବୁ ଭରାଯିବ। ଯୋଉ ଫର୍ମଟି ଭରାଯିବ, ସେ ଫର୍ମ ଯିବ ଭାରତ ସରକାର ପାଖକୁ। ଭାରତ ସରକାର କହିଲେ କାହା କାହା ପାଖକୁ ଯିବ ନା ଆପଣଙ୍କର ଅର୍ଥ ମନ୍ତ୍ରାଳୟ, ମାନେ ଯୋଉ ଫାଇନାନ୍ସ ମିନିଷ୍ଟର, ଆପଣଙ୍କର ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ବା ପ୍ରଧାନମନ୍ତ୍ରୀଙ୍କ ଅଫିସକୁ, ତାଙ୍କ ପାଖକୁ। ଆଉ ଗୋଟେ ଯିବ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆକୁ ବା ଆରବିଆଇକୁ, ମାନେ ଗଭର୍ଣ୍ଣର ପାଖକୁ ଯିବ। ବୁଝିପାରିଲେ? ତେଣୁ ଏଇ ତିନିଟା ଜାଗାକୁ ବା ଚାରିଟି ଜାଗାକୁ ଆପଣଙ୍କ ଫାଇଲ ଯାଉଛି। ଗୋଟିଏ ଆମ ହେଡ ଅଫିସକୁ ଯାଉଛି, ଗୋଟିଏ ଏ ତିନିଟି ଜାଗାକୁ ଆପଣମାନଙ୍କର ଗଲା। ଫାଇଲ ଆପଣଙ୍କର ଭାରତ ସରକାର ପାଖରେ ପହଞ୍ଚିଲା ପରେ ଆପଣ।